All dear friends, welcome to my channel GSM Study Line. ଏଇଠି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ପ୍ରତ୍ୟେକ ସ୍କୁଲ ପାଇଁ ଏହା ଇମ୍ପୋର୍ଟାଣ୍ଟ ରହିବ ଯେ ଆପଣମାନଙ୍କର ସ୍କୁଲରେ ଯଦି କୋଠରୀର ଅଭାବ ଅଛି, ଆପଣମାନେ ଜାଣୁ ଆପଣମାନଙ୍କ ବିଦ୍ୟାଳୟରେ ଯଦି କୋଠରୀର ଅଭାବ ଅଛି, ତା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ବ୍ୟବସ୍ଥା କରିଛନ୍ତି। ଯେହେତୁ ବର୍ତ୍ତମାନ ସ୍କୁଲ ଗୁଡ଼ିକର ଟ୍ରାନ୍ସଫର୍ମେସନ୍ ଚାଲିଛି, ଟ୍ରାନ୍ସଫର୍ମେସନ୍ ଚାଲିଲା ପରେ ଯାହାଫଳରେ କି ଆପଣମାନଙ୍କ ସ୍କୁଲରେ ହୁଏତ କ୍ଲାସରୁମ୍ର ଅଭାବ ପଡ଼ିପାରେ। ସେଇଥିପାଇଁ ଆପଣମାନେ ଦେଖନ୍ତୁ, ଆମର ଲେଟରଟା ହେଇଛି ବିଷ୍ଣୁପଦ ସେଠୀ ଆଇଏଏସ୍ଙ୍କ ତରଫରୁ, Principal Secretary to Government, School and Mass Education Department। ତ ଲୋକସେବା ଭବନରୁ ଆସିଛି ଲେଟରଟା। ଆଜିକା ଡେଟ୍ରେ ହେଇଛି 30/6/2022, ଟୁ ଅଲ୍ କଲେକ୍ଟର, ସମସ୍ତ କଲେକ୍ଟରଙ୍କୁ ଲେଖିଛନ୍ତି। କ'ଣ ରିଗାର୍ଡ଼ିଂ ଦେଖିବା ଯେ ସବଜେକ୍ଟଟା ରହୁଛି providing additional classroom for schools regarding, ଅର୍ଥାତ୍ ସ୍କୁଲରେ ଗୋଟେ ଆଡ଼ିସନାଲ୍ କ୍ଲାସରୁମ୍ କରିବା ପାଇଁ ଏଇଟା ସମସ୍ତଙ୍କୁ ଲେଟର୍ ହେଇଛି। ତ ଦେଖିବା କେଉଁ କେଉଁ ସ୍କୁଲକୁ ମିଳିବ ସେଇ ଆଡ଼ିସନାଲ୍ କ୍ଲାସରୁମ୍, ତ ଆମେ ଜାଣିନେବା। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, "Madam or sir, it has come to notice of this department that some school are facing difficulty due to wants of adequate space for conducting classes. This situation might have occurred due to more number of students getting admitted in government school being attracted by 5T high school transformation activities under ଆପଣମାନେ ଦେଖିବେ undertaken by government and provision of 50% seat reservation in the engineering and medical college." ଅର୍ଥାତ୍ ଆପଣମାନେ ଏଇଠୁ ଜାଣିନେବେ ଯେ ଯେହେତୁ କ'ଣ ଅଛି, ଏଇଟା ଦେଖାଯାଇଛି ଯେ କେତେକ ସ୍କୁଲରେ ଆପଣଙ୍କର ଆଡେକୁଏଟ୍ ସ୍ପେସ୍ ନଥିବା ଯୋଗୁଁ, ଅର୍ଥାତ୍ ଆବଶ୍ୟକୀୟ ସ୍ଥାନ ନଥିବା ଯୋଗୁଁ କ୍ଲାସ୍ କରିବାରେ ଅସୁବିଧା ହେଉଛି। ଆଉ ଏ ପ୍ରକାର ସିଚୁଏସନ୍ କାହିଁକି ସୃଷ୍ଟି ହେଇଛି? ଯେହେତୁ ବର୍ତ୍ତମାନ ହାଇସ୍କୁଲ ଗୁଡ଼ିକ 5T ହେଇଯାଇଛି, ତ 5T ଅଣ୍ଡରରେ ଆସୁଥିବା ପ୍ରତ୍ୟେକ ସ୍କୁଲକୁ ପିଲା ବେଶୀ କରି ଆଟ୍ରାକ୍ଟ ହେଉଛନ୍ତି ସେଇଠି ପଢ଼ିବା ପାଇଁ। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଭିଜନ୍ କରିଦେଇଛି ଯେ ବର୍ତ୍ତମାନ ଆପଣଙ୍କର ଇଞ୍ଜିନିୟରିଂ ଆଉ ମେଡ଼ିକାଲ କଲେଜରେ ପିଲାମାନେ ଷ୍ଟୁଡେଣ୍ଟ ଯେତେବେଳେ ପାଠ ପଢ଼ିବା ପାଇଁ 15% ସିଟ୍ ରିଜର୍ଭେସନ୍ ଦିଆଯିବ। କାହାକୁ? ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛନ୍ତି ସେମାନଙ୍କ ପାଇଁ। ସେଇଥିପାଇଁ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଆଟ୍ରାକ୍ଟ ହୋଇ ବସିଛନ୍ତି, ଯାହାଫଳରେ କି ପିଲାମାନଙ୍କର ବସିବା ସ୍ପେସ୍ରେ କମ୍ ପଡ଼ୁଛି। ତ ଏଇଠି ଦେଖିନେବା, ତା ସହିତ ଆମେ ଦେଖିନେବା କୋର୍ଟ ପର୍ଯ୍ୟନ୍ତ। "Moreover, many parents being financially affected due to situation arising out of COVID-19 have shifted their children from private school to government school." ଆଉ ଗୋଟେ ଜିନିଷ ବି ଆପଣମାନେ ଏଠି ଜାଣି ରଖନ୍ତୁ, ଯେହେତୁ କୋଭିଡ଼-19 ଦ୍ୱାରା ଆଫେକ୍ଟେଡ଼ ହେଲା ପରେ ଏ ଗୋଟେ ଜିନିଷ ସିଚୁଏସନ୍ ଏଇଠି କ୍ରିଏଟ୍ ହେଇଛି ବା ଏରାଇଜ୍ ହେଇଛି ଯେ ପିଲା ପ୍ୟାରେଣ୍ଟସ୍ ମାନଙ୍କ କ୍ଷେତ୍ରରେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଦେଖାଯାଇଛନ୍ତି। ତ ସେ ଯେହେତୁ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଦେଖାଯାଇଛି, ସେମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବା ପାଇଁ ଅସମର୍ଥ, ତେଣୁ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବେଶୀ କରି ପ୍ରିଫର୍ କରିଛନ୍ତି। ତା ସହିତ ଆମେ ଦେଖିନେବା, ସେଥିପାଇଁ "You are therefore requested to take necessary follow up action for provision of additional classroom in ଆପଣଙ୍କର converge with H and U department." ଅର୍ଥାତ୍ ସମସ୍ତ କଲେକ୍ଟରଙ୍କୁ ଏଠି ଅର୍ଡ଼ର ଦିଆଯାଇଛି ଯେ ଗୋଟେ ଗୋଟେ ଆଡ଼ିସନାଲ୍ କ୍ଲାସରୁମ୍ ଆଡ଼୍ କରିବା ପାଇଁ, ଯାହାକି ପ୍ରତ୍ୟେକ ଡିପାର୍ଟମେଣ୍ଟ କିଛି H&UD department, PR and DW department, ST SC development department, minorities backward classes department ଆଉ ୱେଲଫେୟାର ଡିପାର୍ଟମେଣ୍ଟ ଆଣ୍ଡ ଓସେପା ସମସ୍ତଙ୍କୁ ଦିଆଯାଇଛି। ସେଥିପାଇଁ ଏଇଟା ହେଉଛି top priority may given to the matter so the student reading in government school do not face inconvenience. ଅର୍ଥାତ୍ ଏହି ପ୍ରକାର ଯଦି ଟପ୍ ପ୍ରାୟୋରିଟି ଦିଆଯିବ, ତାହେଲେ ପିଲାମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି ତାଙ୍କର କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତ ଏଇ ଲେଟରଟା ହେଇଛି, ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଲେଟରଟା ଯାଇଛି। ତ ରହିଛି ଆପଣଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ବିଷ୍ଣୁପଦ ସେଠୀ। ତ ଦିଆଯାଇଛି କପି ଫରୱାର୍ଡ଼, ସମସ୍ତଙ୍କୁ କପି ଫରୱାର୍ଡ଼ କରାଯାଇଛି। ତ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇଥିଲୁ। ଯାହା ବି ହଉ, ଏଇଟା ଗୋଟେ ଭଲ ଷ୍ଟେପ୍ ଗଭର୍ଣ୍ଣମେଣ୍ଟର ଯେ ଯେହେତୁ ପିଲାମାନେ ବେଶୀ ହେଉଛନ୍ତି, ତାହେଲେ ନିହାତି ସେମାନଙ୍କର ପଢ଼ିବା ପାଇଁ ସ୍ପେସ୍ ବି ଦରକାର। ସ୍ପେସ୍ କମ୍ ହେଲେ ସେମାନେ ପଢ଼ିପାରିବେନି। ତେଣୁ ପ୍ରତ୍ୟେକ 5T ହାଇସ୍କୁଲରେ ଆମର ନିହାତି ଗୋଟେ ଗୋଟେ ଆମର ଆଡ଼ିସନାଲ୍ କ୍ଲାସରୁମ୍ ହେଲେ ଯାଇ ପିଲାମାନଙ୍କର ସୁବିଧା ହେଇପାରିବ। ଯେହେତୁ ଅସୁବିଧା ହେଲା, ତେଣୁ ଏଇ କଥାଟି ଉଠିଲା। ତ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ କରେଣ୍ଟ ଅପଡ଼େଟ୍ ନେଇ ଆସିଥିଲୁ। ଏହି ପ୍ରକାର ପ୍ରତ୍ୟେକ ଟିଟ୍ ବିଟ୍ ଇନଫର୍ମେସନ୍ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହନ୍ତୁ। ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଭିଡ଼ିଓ ଭଲ ଲାଗିଲା, ତାହେଲେ ହୃଦୟରୁ ଲାଇକ୍ କରନ୍ତୁ। Thanks for watching this video.